ନାମ ଶ୍ରୀ ସୁଜିତ ଦେବ। ମୁଁ ଜଣେ ବିଜେପିର କାର୍ଯ୍ୟକର୍ତ୍ତା। ସର୍ବପ୍ରଥମେ ବାଲେଶ୍ୱର ନଗରର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଅନ୍ୟ ସମସ୍ତଙ୍କୁ ମୋର ନମସ୍କାର। ଆଗାମୀ ଯେଉଁ ମା ଦୁର୍ଗାଙ୍କର ପୂଜା ତଥା ଦଶହରା ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମାଙ୍କ ନିକଟରେ ପ୍ରାର୍ଥନା କରେ କି ଯେ ମା ଆମ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ଶାନ୍ତି ତଥା ଆନନ୍ଦ ଉଲ୍ଲାସ ଭରି ଦିଅନ୍ତୁ। ଏଥିସହିତ ଯେଉଁ ଆମ ବାଲେଶ୍ୱର ସହର ଏକ ଐତିହ୍ୟ ସମ୍ପନ୍ନ ସହର, ସଂସ୍କୃତି ଭାଇଚାରାର ସହର। ବାଲେଶ୍ୱର ସହରରେ ଯେଉଁ ଆମର ଆଖଡ଼ା ଖେଳ ଯେଉଁ ପରମ୍ପରା ରହିଛି, ଏହା ଏକ ନିଆରା ପରମ୍ପରା ଏବଂ ମାଙ୍କର ଯେଉଁ ଭସାଣି, ସେ ମଧ୍ୟ ଏକ ନିଆରା ପରମ୍ପରା। ତେଣୁ ମୁଁ ସମସ୍ତ ଆଖଡ଼ା ଦଳର ସମସ୍ତ କର୍ମକର୍ତ୍ତା, ସଦସ୍ୟ ତଥା ପୂଜା ମେଢ଼ର ଯେଉଁ ସମସ୍ତ ସଦସ୍ୟମାନଙ୍କୁ ବିନମ୍ର ଅନୁରୋଧ କରିବି ଯେ ବିଗତ ବର୍ଷମାନଙ୍କରେ ଆମେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଏ ପର୍ବକୁ ପାଳନ କରିଛୁ, ଆଶା କରୁଛି ଯେ ଏ ବର୍ଷ ମଧ୍ୟ ଆମେ ଏ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବୁ। ବିଶେଷ କରି ମୁଁ ଯୁବ ବନ୍ଧୁମାନଙ୍କୁ କହିବା ପାଇଁ ଚାହିଁବି ଯେ ସେମାନେ ବୁଝିବା ଦରକାର ଯେ ତାଙ୍କର ଜୀବନ ତାଙ୍କ ପରିବାର ପାଇଁ କେତେ ଅମୂଲ୍ୟ ଏବଂ ତାଙ୍କରି ଜୀବନକୁ ସୁରକ୍ଷା କରିବା ପାଇଁ ଆଜି କେନ୍ଦ୍ର ତଥା ରାଜ୍ୟ ସରକାର ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମର ଯୁବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଯେଭଳି ଭାବରେ ଏଇ ଯେଉଁ ଆଗାମୀ ଦୁର୍ଗା ପୂଜାରେ ତାକୁ ପାଳନ କରିବେ ଆଉ ଡ୍ରିଙ୍କସ୍ କରି ଡ୍ରାଇଭ୍ କରିବେ ନାହିଁ ବୋଲି ମୁଁ ଅନୁରୋଧ କରିବି। ପୁଣି ଆଉ ଥରେ ସମସ୍ତ ବାଲେଶ୍ୱରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।